ନୂଆପଡ଼ା ଜିଲ୍ଲା କୋମନା ବ୍ଲକସ୍ଥିତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥାନୀୟ ମଝାପଡ଼ା ବାସିନ୍ଦା ଶ୍ରୀ ପ୍ରକାଶ ଶଗରିଆ। ବୟସ ମାତ୍ର 35 ବର୍ଷ। ସେ ଜଣେ ଖଟିଖିଆ ଗରିବ ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରନ୍ତି। ପରିବାରରେ 6 ଜଣ କୁଟୁମ୍ବ, ଦୁଇ ପୁଅ, ଗୋଟିଏ ଝିଅ, ପତ୍ନୀ ଓ ମା। ଦୁର୍ଭାଗ୍ୟବଶତଃ 6 ମାସ ତଳେ ପନିପରିବା ବିକ୍ରି କରିବା ପାଇଁ ବାଇକ୍ ଯୋଗେ ଯିବା ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି। ତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗିଯାଇଛି। ସେ ଅନେକ ଚିକିତ୍ସାଳୟରେ ଅସ୍ତ୍ରୋପଚାର ଓ ଚିକିତ୍ସା ପରେ ମଧ୍ୟ ସୁସ୍ଥ ହୋଇପାରିନାହାନ୍ତି। ନିଜର ପତ୍ନୀଙ୍କର ଗହଣା, ଜମି, ସଞ୍ଚିତ ଟଙ୍କା ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ସେ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛନ୍ତି।
କେନ୍ଟା ଅସୁବିଧା ହେଇଛି ଟିକେ କହନ୍ତୁ।
ଏଇ ଆକ୍ସିଡେଣ୍ଟ ହେଇଗଲା, ଅଣ୍ଟା ଭାଙ୍ଗି ଦେଇছে, ଗୋଡ଼ ହାତ କିଛି ନାଇଁ ଚଲବାର୍ ନା। ସେନ୍ କେନ୍ତା କରି ପୋଷମୁ? ପିଲା ଛୁଆ ତିନିଟା, ଶାଶୁ ଗୋଟେ ବୁଢ଼ା ବୁଢ଼ୀ ଲୋକ। ଖାଇବା ପିଇବାକେ କିଛି ଅସୁବିଧା ସବୁ ସରିଗଲା ନା। ଖେତ ଖଲା ବି ଥିଲା, ଟିକେ ବିକି କରି ଯତନାନୁ ବି ସୁନା ରୂପା ଥିଲା, ଯତନାନୁ ବି କାମ ଦେଲା। ନୂଆପଡ଼ା ନେଇଥିନୁ, ଫିରି ଦେଲେ। ଜୟପୁର, ନରସିଂହନାଥ, ତେତୁଲମୁଡ଼ା ବି ଦେଖୁନୁ, କିଛି କାମ ନି ଦେଲା। ସେନ୍ କ୍ୟା ବୁଦ୍ଧି କର୍ମୁ? ଉପାୟ ନି ଦେଇଥିଲା, ଘରେ ଆନିକରି ରଖିଛୁଁ। ପିଲା ଛୁଆ ଭୋକେ ମରି ଯାଉଛନ୍, ପାଠ ପଢ଼ି ଯିବାନି, କିଛି ନି, କାନ୍ଦିବ ବି ମାର, ଖାଲି ଖାବାଟା ଦିଅ, ପିଇବାଟା ଦିଅ। ତାର ବୁଆକେ ପଡ଼ିଗଲା ଦିନ ବି ଖାଲି ଏମିତି ବୋଲି କାନ୍ଦି ବସୁଛନ୍। ସେନ୍ କ୍ୟା ଉପାୟ କରବି ମୁଇଁ?
କିଛି ଯେ କେତେ ମାସ ହେଲାନ ପଡ଼ିଛି?
ସରକାରକେ ଟିକେ ବୁଝି 6 ମାସ ହେଇଗଲା ନା।
6 ମାସ ହେଇଗଲା।
6 ମାସ ହେଇଗଲା ନା।
ଆଉ କିଏ ଅଫିସର ମାନେ କିଏ ଦେଖି ଦେଖା ନେଇ ଆସବାର?
କିଏ ଦେଖିନି ଆସିବାର। ଗୋଟେ ଆଜ୍ଞା ଆସିଥିଲେ କୁମନା ବ୍ଲକ ଚେକ୍ ଯେ ଦେଖି କରି ଗଲେ।
ନା ବ୍ଲକ ଚେୟାରମ୍ୟାନ୍ ହେଇଥିଲା?
ବ୍ଲକ ଚେୟାରମ୍ୟାନ୍ ଆସିକି ଦେଖି କରି ଯାଇଥିଲେ।
ହଁ।
ହେଲା ନା 8 ଦିନ, ହଁ, ଦେଖି କରି ଯାଇଥିଲେ।
କାଣା କିଛି କହିଥିଲେ କେଁ?
କିଛି ସୁବିଧା କର୍ମୁ ବୋଲି କହିଥିଲେ। ଏବେ କିଏ ସାହାଯ୍ୟ କରବ ଆଜ୍ଞା? ସରକାର ଟିକେ ସାହାଯ୍ୟ କର ବୋଲତେ ଦେଖି କହୁଛନ୍ ଯେ କେନ୍ତା କରୁଛନ୍ ଯେ ପଚରୁ ମୁଁ ବୋଲିକି ଜଣାମୁ ବୋଲୁଛନ୍।
ତେବେ ତାଙ୍କର କେହି ହେଲେ ସାହା ଭରସା ନାହାନ୍ତି। ଛଅ ପ୍ରାଣୀ କୁଟୁମ୍ବଙ୍କୁ ଦୁଇ ଓଳି ଦୁଇ ମୁଠା ଭାତ ଯୋଗାଇବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ତେବେ ଓଡ଼ିଶା ସରକାର ଗରିବ ଲୋକଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ସ୍ୱାସ୍ଥ୍ୟର ଉନ୍ନତି ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା କାର୍ଡ ପ୍ରତି ଗରିବ ପରିବାରକୁ ଦେଇଛନ୍ତି। କିନ୍ତୁ ସେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଏହି ପ୍ରକାଶ ଶଗରିଆ।
କେନ୍ତା ହେଲା ଯେ ବୁଆ, ବୁଲେଇ ବୁଲେଇ କେହି ନେଇ ଜାନି ପାରୁଛନ୍ ଆର୍ ଫିରେଇ ଦେଲେ ଯେ ଘରେ ନା ଏତ୍କି ଖର୍ଚ୍ଚ କଲି ପୁନି ହାତ ଗୋଡ଼ ନେଇ ଚଲୁଛେ। ହାତ ଗୋଡ଼ ଖେଲାବା କାଜେ ପୁନି ତାଙ୍କେ ସାହାଯ୍ୟ କାଜେ ମାଗୁଛେ ବା, ଆରୁ ଗୁହାର କରୁଛେ। ଏ ନୂଆପଡ଼ା ନେଇଥିଲି, ରାୟପୁର ନେଇଥିଲି, ପେପେଲ ବାହାରିକି କ୍ୟା ନରସିଂହନାଥ ଏମିତି କରିକି ବୁଲାଲି ନା ବୁଆ ଚାରି ଦିକିଆର। ଘରେ ନା 3 ମାସ ହେଲା ନା ଯତ୍ନ ଦେଖିଛି। କାଁ ହେଇଥିଲା ତ ବୁଆ, କେନ୍ତା କରସ?
ସରକାର କିଛି କହିବ, ଆପତ୍ତି ଅଛି? ହଁ।
କହିବି ବା।
କହ, କାଁ ବୋଲଛ?
ମୋତେ ସାହାଯ୍ୟ କର, ମୁଁ ଛିଡ଼ି ଗଲି ନା, ମୋତେ ବଲ୍ ନେଲା ଗୋଟେ ବୋଲି ପୁଅ ବୋଲିକରି ମୋର ଝିଅ ଧରିଛେ। ମୋତେ କାଗର ମନ ଖାଲି ହେଉଛି ବୁଆ, ମୁଁ ଶକ୍ତି ନେଇ ଅଛି ନା, କେନ୍କେ ଗୁହାରି କରୁଛେ।
ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବାରୁ ଅନେକ ଚିକିତ୍ସାଳୟରେ ଚିକିତ୍ସିତ ହେଲା ପରେ ମଧ୍ୟ ସୁଫଳ ପାଇପାରି ନାହାନ୍ତି। କିଛି ସରକାରୀ ଓ ଜନପ୍ରତିନିଧିଙ୍କ ସହଯୋଗ ମଧ୍ୟ ରହିଥିଲେ ବି ଅସହାୟ ଭାବରେ କାଳାତିପାତ କରୁଛନ୍ତି ସେ।
ଆଜି ଟିକ୍ରାପଡ଼ା ଗାଁକେ ମୁଇଁ ଆସିଛେ। ପ୍ରକାଶ ଶଗରିଆ ପେସେଣ୍ଟ ଜଣେ ଅଛନ୍। ତାଙ୍କର ପାଖାପାଖି 6 ମାସ ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇକିନା ତାଙ୍କର ଯେନ୍ ମେରୁଦଣ୍ଡ ହାଡ଼ଟା ଭାଙ୍ଗି ଯାଇଛେ। ତ ସେଥିର୍ଲାଗି ତାଙ୍କ ଗୋଡ଼ ହାତ ଟିକେ ନେଇ ଚାଲବାର୍ ଭଲସେ, ତ ବେଡ୍ ରିଡେନ୍ ହେଇକିନା ଅଛନ୍ ସେ। ଆଉ ଆମେ ଆମ ତରଫରୁ ଏବେ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ଆମେ ତାଙ୍କୁ ରେଫର କରମୁ, ଯେନକି ତାଙ୍କ ଟ୍ରିଟମେଣ୍ଟ ହେବା। ଆଉ ସେନ ଟ୍ରିଟମେଣ୍ଟ ହେଲା ପରେ ଆମେ ତାପରେ ଆଗକେ କାଣା କରିହେବା ସେଟା କହିପାରିବା। ଦେଖୁନ୍, ମାନେ ଯୋଉ ସ୍ପାଇନ୍ ଇଞ୍ଜୁରିଟା ଗୋଟେ ବହୁତ କମ୍ପ୍ଲିକେଟେଡ୍ ମାନେ ଇସ୍ୟୁ ଏ।
ତ ସେଥିରେ ସର୍ଜରୀ ବି ତାର ମାନେ ଯେତେବେଳେ ଯଦି ହଉଛେ, ତାର ମାନେ ସକ୍ସେସ୍ ପରସେଣ୍ଟେଜ ବହୁତ କମ୍ ଥିସି। ସେଥିର୍ଲାଗି ଟିକେ ମାନେ ବୋଧେ ତାଙ୍କୁ ଆଇଦର ଫିରେଇ ଦେଇଛନ୍ ଯେତେବେଳେ ହାୟର ସେଣ୍ଟର ଯାଇଛନ୍। ତ ଫେର୍ ବି ଆମେ ଚାହିଁମୁ କି ସେ ଭଲ୍ ହଉନ୍, ଟ୍ରିଟମେଣ୍ଟ ଆଉ କାଣା କରିହେବା ଆମେ ତ ହାୟର ସେଣ୍ଟରକେ ପଠାମୁ।
ଦେଖନ୍ତୁ, ଯେହେତୁ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛି, ମୋର ଦାୟିତ୍ୱ ବନୁଛି ଯେ ମୋର ଜୋନ୍ର ଲୋକମାନେ ଯେମିତି ସବୁ ସୁବିଧା ପାଇବେ। ଯେହେତୁ ଆମର BSKY ସ୍ୱାସ୍ଥ୍ୟ ଗୋଟେ ପ୍ରାୟୋରିଟି ଅଛି ଆମର ଦଳର, ତ ମୁଁ ରୁଟିନ୍ ଚେକଅପ୍ କରୁଥିଲି। ତ ମୁଁ ଜାଣିବାକୁ ପାଇଲି ଯେ ଦୀର୍ଘ 6 ମାସ ହେଲାଣି ଟିକରାପଡ଼ାରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆମର ପ୍ରକାଶ ଶଗରିଆ, ସେ ବହୁତ ଦିନ ହେଲାଣି ଅସୁସ୍ଥ ଅଛନ୍ତି। ତାଙ୍କର ଆକ୍ସିଡେଣ୍ଟରୁ ବଡ଼ି କାମ କରୁନି, ବହୁତ ପ୍ରୋବ୍ଲେମରେ ଅଛନ୍ତି। ତ ତାହା ଦେଖିଲି ମୁଁ। ତାଙ୍କୁ ଆମେ ବର୍ତ୍ତମାନ ଆମର ମେଡ଼ିକାଲ ଅଫିସର ଆସିକୁ ଡକେଇଲୁ ଆମେ। ସେ ଦେଖିଲେ, ତାଙ୍କର ତଦାରଖ କଲେ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ରେଫର କରିବା ପାଇଁ କହିଛନ୍ତି। ସେଠୁ ଯଦି ପ୍ରାଇମେରୀ ଯାହା ଟ୍ରିଟମେଣ୍ଟ ହେବ, ଯଦି ହେଇପାରିବ, ନହେଲେ ଆମେ ତାଙ୍କୁ ବାଲାଜୀ ରେଫର କରିବୁ ବୋଲି ଡିସାଇଡ଼୍ କରିଛୁ।
ତେଣୁ ସ୍ୱାମୀଙ୍କର ସ୍ୱାସ୍ଥ୍ୟର ଉନ୍ନତି ଓ ଆର୍ଥିକ ଦୁରାବସ୍ଥା ଦୂର ହେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରିଛନ୍ତି ପତ୍ନୀ ଓ ପୁରା ପରିବାର। ତେବେ ବାକି ରହିଲା ସରକାରଙ୍କ ସହଯୋଗ ଓ କେତେବେଳେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।